ସମସ୍ତେ ମୋତେ ଗୋଟେ ଅଲଗା ପ୍ରକାର ଜୋସ୍ ଦେଇ ଦେଇଥିଲେ, ତ ମୁଁ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟି କରିବା ପାଇଁ ଚେଷ୍ଟା କରିଛି। ବାକି ତ ଦର୍ଶକମାନେ ଦେଖିଲା ପରେ ହିଁ ସେମାନେ ଯାହା କମେଣ୍ଟ କି କମ୍ପ୍ଲିମେଣ୍ଟସ୍ ଦେବେ, I don't know. ସମସ୍ତଙ୍କୁ ନମସ୍କାର, Happy New Year first of all. ଏଥିରେ ମୋର ଡୁଆଲ୍ କ୍ୟାରେକ୍ଟର ଅଛି। ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗୁଥିଲା କରିବା ପାଇଁ, କାହିଁକିନା ଗୋଟେ ନୂଆ ଧରଣର ଚରିତ୍ର ମୁଁ କରୁଛି। ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ ମୋତେ ମଜା ଲାଗେ। ଲୋକମାନଙ୍କ ନଜରରେ ସବୁବେଳେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଟିକେ କ୍ୟାରେକ୍ଟରର ଭୁକା ଥାଏ ସବୁବେଳେ। ତ ଏଇ କ୍ୟାରେକ୍ଟରଟା ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଫାର୍ଷ୍ଟ ପଚାରିଥିଲି, ଏଲିୟନ୍ ଗେଟଅପ୍ଟା ମୁଁ ନ ନେଲେ ଚଳିବନି, ଆଉ କିଏ କଲେ ଚଳିବନି? ବଟ୍ ମୋତେ ସଞ୍ଜୟ ସାର୍ ହୁଅନ୍ତୁ, ତନ୍ମୟ ସାର୍ ହୁଅନ୍ତୁ, ସମସ୍ତେ ବହୁତ ବୁଝେଇଥିଲେ କି ଯଦି ଗୋଟେ ଆର୍ଟିଷ୍ଟକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ସ୍କୋପ୍ ମିଳୁଛି, ତାହେଲେ କାହିଁକି ତୁ ହାତ ଛଡ଼ା କରିବୁ? ତାପରେ ସମସ୍ତେ ମୋତେ ଗୋଟେ ଅଲଗା ପ୍ରକାର ଜୋସ୍ ଦେଇ ଦେଇଥିଲେ, ତ ମୁଁ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟି କରିବା ପାଇଁ ଚେଷ୍ଟା କରିଛି। ବାକି ତ ଦର୍ଶକମାନେ ଦେଖିଲା ପରେ ହିଁ ସେମାନେ ଯାହା କମେଣ୍ଟ କି କମ୍ପ୍ଲିମେଣ୍ଟସ୍ ଦେବେ, I don't know, but hopefully ଆମେ ଫିଲ୍ମରେ ଯେତିକି ବି ହାର୍ଡ଼ୱାର୍କ କରିଛୁ, ଯେତିକି ବି ଏଫର୍ଟ ଦେଇଛୁ, ଟୋଟାଲ୍ ଟିମ୍ ମେମ୍ବର ବି କୁହନ୍ତୁ, ଆମର ଯିଏ DOP sir ଥିଲେ ଭଗତ ସାର୍, ଆଣ୍ଡ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଆଣ୍ଡ ଆମ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ନାୟକ, ଆପଣ ଜାଣିଛନ୍ତି ସେ ସବୁବେଳେ ଏକ୍ସପେରିମେଣ୍ଟାଲ ମୁଭି କରନ୍ତି ଆଣ୍ଡ ଫିକ୍ସନାଲ ମୁଭି କରନ୍ତି। ତ ଏଇଟା ବି ତାଙ୍କ ପାଇଁ one of the best project ହଉ। ଆଣ୍ଡ ଜି ସାର୍ଥକ ସହିତ ମୋର ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ, ତ ମୁଁ ଚାହିଁବି ଯେ ମୋର ଫର୍ଷ୍ଟ କାମ ସବୁବେଳେ ଭଲ ହଉ। ସେଥିପାଇଁ ଆମେ ସମସ୍ତେ ଗୋଟେ ପଜିଟିଭ୍ ହୋପ୍ ନେଇକି ଅଛୁ। ଆଣ୍ଡ ଆମ ଭିଉଅର୍ସ ମାନେ ଟିକେ ସସ୍ପେନ୍ସରେ ଅଛନ୍ତି, ଟିକେ ସରପ୍ରାଇଜ୍ ହେଇକି ଅଛନ୍ତି ଯେ କାହିଁକି ଏମିତି ନାଁଟା ଦିଆହେଇଛି। ତ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ଯେହେତୁ ଓଡ଼ିଆ, ତ ଓଡ଼ିଆ ପର୍ଟିକୁଲାର ଓଡ଼ିଆରେ ହିଁ ନାଁଟା ଦେବା ପାଇଁ ଚେଷ୍ଟା କରିଛୁ। ତ ନାଁଟା ଯେମିତି ପୁରାପୁରି ଡିଫରେଣ୍ଟ। କଣ୍ଟେଣ୍ଟଟା ଆପଣମାନେ ଦେଖିବେ, ଆମର ଯେତିକି ଆମେ ଟ୍ରାଏ କରୁଛୁ ସୋସିଆଲ ମେସେଜ ଦେବା ପାଇଁ, ଯେମିତି ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ମାନଙ୍କୁ ଇଜି ହେବ ବୁଝିବା ପାଇଁ କି ଯେ ଆମେ କ'ଣ କଲେ ଫ୍ୟୁଚରରେ ଆଉ ହଇରାଣ ନ ହେବା। ପାଣିଠୁ ଆରମ୍ଭ କରିକି ଗଛ, ପେଟ୍ରୋଲ, ଆମେ କେମିତି କ'ଣ ସେଭ୍ କରିପାରିବା, ବହୁତ ଇଜି ଲାଙ୍ଗୁଏଜରେ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ ସିନ୍ ମାଧ୍ୟମରେ। ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଜାନୁଆରୀ 8 ତାରିଖ ସନ୍ଧ୍ୟା 6:30ରେ ରବିବାର ଆପଣମାନେ ସମସ୍ତେ ଫ୍ରି ଥିବେ, ତ ନିଜ ଫ୍ୟାମିଲି ସହିତ ବସିକି ଦେଖନ୍ତୁ। ଏଇଟା ପୁରାପୁରି ଫ୍ୟାମିଲି ଡ୍ରାମା ଆଣ୍ଡ ଗୋଟେ ଫ୍ୟାମିଲି ସମସ୍ତେ ବସିକି ଦେଖିଲା ଭଳିଆ, ଛୁଆଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନେ ସମସ୍ତେ ମିଶିକି ହିଁ ଦେଖିପାରିବା ଭଳିଆ ଷ୍ଟୋରି। ଆଣ୍ଡ ଯେଉଁ ବି ତିନିଟା ଗୀତ ଏଥିରେ ଅଛି, ଦୁଇଟା ଗୀତ ପର୍ସନାଲି ମୋର ବହୁତ ହି ଫେଭରେଟ୍, ଯେଉଁଟାକି ବୈଦ୍ୟ ସାର୍ କରିଛନ୍ତି ଆଣ୍ଡ ହ୍ୟୁମାନ୍ ଭାଇ, ଅନ୍ତରା ଦିଦି ସମସ୍ତେ ବହୁତ ବଢ଼ିଆ ସେ ତାକୁ ଗାଇଛନ୍ତି। ବହୁତ ଟଚି ଲାଗିବ, ଆପଣମାନେ ଶୁଣିବେ ବି। ଆଜିକା ଟ୍ରେଣ୍ଡ ହିସାବରେ ଯେମିତି ମ୍ୟୁଜିକ୍ ଆଲବମ୍ ଚାଲିଛି, ସେଇ ଟ୍ରେଣ୍ଡକୁ ନେଇକି ଗୀତ ହେଇଛି। ଆଣ୍ଡ ଲୁବୁନ ଭାଇ ତାର କୋରିଓଗ୍ରାଫି କରିଛନ୍ତି। ମୁଁ thanks କହିବା ପାଇଁ ଚାହିଁବି ସମସ୍ତଙ୍କୁ ଆଣ୍ଡ ଖାସ୍ କରି ଆପଣମାନଙ୍କୁ ବି। ତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଦର୍ଶକମାନଙ୍କ ପାଖରେ।
Thank you, thank you. ମୁଁ question କରିବି ବୋଲି ଆଉ କହିବିନି।